ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା।
ମୁଁ ନେହା।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କହି ରଖିବୁ ଯେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସମ୍ବାଦ ଖବରକାଗଜ କେଉଁ କେଉଁ ଖବରକୁ ସ୍ଥାନିତ କରିଛି ପ୍ରଥମ ପୃଷ୍ଠାରେ। ତେବେ ଦର୍ଶକ ବନ୍ଧୁ, ଭାରତକୁ ବାଇଡେନଙ୍କ ପ୍ରଶଂସା, ଏହି ଖବରକୁ ସ୍ଥାନିତ କରିଛି ଲିଡ୍ ଷ୍ଟୋରି ଭାବେ ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଆଜି ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକର ବିଶେଷ ଗୁରୁତ୍ୱ ବହନ କରୁଛି। କାରଣ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ରୁଷ ପ୍ରତି ଭାରତର କୋହଳ ଆଭିମୁଖ୍ୟକୁ ନାପସନ୍ଦ କରୁଥିବା ଆମେରିକା ଆଜି ଭାରତର ପ୍ରଶଂସା କରିଛି। ୟୁକ୍ରେନକୁ ଭାରତର ମାନବିକ ସହାୟତାର ପ୍ରଶଂସା କରି ବାଇଡେନ କହିଛନ୍ତି ଯେ ଏହି ଯୁଦ୍ଧରେ ଅବସାନ ଲାଗି ଦୁଇ ଦେଶ ମିଳିତ ହୋଇ କାମ କରିବେ। ଆମେରିକାର ଅନୁରୋଧ କ୍ରମେ ହୋଇଥିବା ଏହି ବୈଠକରେ ମୋଦି ଭାରତର ଆଭିମୁଖ୍ୟ ସପକ୍ଷରେ ଯୁକ୍ତି ରଖିଥିଲେ। ଉଭୟ ନେତା ୟୁକ୍ରେନ ଯୁଦ୍ଧ ନେଇ ବିସ୍ତୃତ ଆଲୋଚନା କରିଥିବା ବେଳେ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ବାଇଡେନଙ୍କ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ବାଇଡେନଙ୍କୁ କହିଥିଲେ, ମୁଁ ରୁଷ ରାଷ୍ଟ୍ରପତି ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଅନେକ ଅନେକ ଥର ଫୋନରେ କଥା ହୋଇଛି ଏବଂ ଶାନ୍ତି ପାଇଁ ଆବେଦନ କରିଛି। ରାଷ୍ଟ୍ରପତି ପୁଟିନ ସିଧାସଳଖ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେବାକୁ ମଧ୍ୟ ମୁଁ ପ୍ରସ୍ତାବ ଦେଇଥିଲି। ଭାରତର ସଂସଦରେ ମଧ୍ୟ ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ହୋଇଛି। ୟୁକ୍ରେନ ସଙ୍କଟରେ ଆମେ ପ୍ରଥମେ ନାଗରିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଗୁରୁତ୍ୱ ଦେଇଥିଲୁ ଏବଂ ୟୁକ୍ରେନ ମାମଲାରେ ମାନବୀୟ ସହାୟତା ପଠାଇଥିଲୁ। ଏବେ ବି ଯେତେବେଳେ ୟୁକ୍ରେନ ପରିସ୍ଥିତି ବହୁତ ଗମ୍ଭୀର ରହିଛି, ସେହି ସମୟରେ ଆମେ ଆଲୋଚନା ମଧ୍ୟ କରୁଛେ ତା ଉପରେ। କିଛି ସପ୍ତାହ ପୂର୍ବରୁ ୟୁକ୍ରେନରେ 20,000 ଭାରତୀୟ ଫସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ଥିଲେ। ତେଣୁ ଆମେ ନାଗରିକଙ୍କ ଉଦ୍ଧାର ପ୍ରକ୍ରିୟା ଗୁରୁତ୍ୱପୂର୍ଣ୍ଣ ଥିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବୁଚା ନରସଂହାର ଉପଲକ୍ଷେ ଉଦ୍ବେଗ ପ୍ରକାଶ କରି ପ୍ରଧାନମନ୍ତ୍ରୀ ବାଇଡେନଙ୍କୁ କହିଥିଲେ ଯେ ଆମେ ତୁରନ୍ତ ଏହି ଘଟଣାର ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ମଧ୍ୟ ଦାବି କରିବୁ। ଏହି ଖବରକୁ ସମ୍ବାଦ ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି। ଯଦି ଆଉ ଏକ ଖବରକୁ ନଜର ପକାଇବା, କୋଣାର୍କ ଏକ୍ସପ୍ରେସରେ କଟିଗଲେ ପାଞ୍ଚ ଯାତ୍ରୀ। ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଜିଲ୍ଲା ଆଜି ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଟ୍ରେନରେ କଟି ପାଞ୍ଚ ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱରରୁ ମୁମ୍ବାଇ ଅଭିମୁଖେ ଯାଉଥିବା ବେଳେ କୋଣାର୍କ ଏକ୍ସପ୍ରେସରେ କଟିଯାଇ ପାଞ୍ଚ ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏହି ଘଟଣାରେ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଶ୍ରୀକାକୁଲମ ମେଡିକାଲରେ ଭର୍ତ୍ତି କରାଯାଇଛି, ଯାହା ଏକ ଦୁଃଖଦ ଖବର ସବୁଠାରୁ। ଯଦି ଆମେ କହିବା କି ଏହି ଘଟଣାରେ ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଶ୍ରୀକାକୁଲମ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରାତି ପ୍ରାୟ 8:30ରେ କୋଇମ୍ବାଟୁରର ସିଲଚର ଏକ୍ସପ୍ରେସ ଶ୍ରୀକାକୁଲମ ବ୍ରହ୍ମପୁର ଆଡ଼କୁ ଆସୁଥିବା ବେଳେ ବିଶାଖାପାଟଣା ପିଲାସା ମଝିରେ ଥିବା ସିଗଡମ ଚେପୁରପଲ୍ଲୀ ନିକଟରେ କିଛି ଯାତ୍ରୀ ଚେନ୍ ପୁଲିଂ କରି ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ଛଅ ଜଣ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ଅପର ପଟରେ ରେଳ ଲାଇନ୍ ପାରି ହେଉଥିବା ବେଳେ ଏହି ସମୟରେ ବ୍ରହ୍ମପୁର ପଟୁ ମୁମ୍ବାଇ ଯାଉଥିବା ଏକ କୋଣାର୍କ ଏକ୍ସପ୍ରେସ୍ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଛଅ ଜଣ ଯାତ୍ରୀ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଜଣେ ଯାତ୍ରୀ ଗୁରୁତର ହୋଇଥିଲେ। ତାଙ୍କୁ ଉଦ୍ଧାର କରି କୋଇମ୍ବାଟୁର ସିଲଚର ଟ୍ରେନ୍ ଶ୍ରୀକାକୁଲମ ରୋଡକୁ ନିଆଯାଇଥିଲା। ସେଠାରେ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ବିଶାଖାପାଟଣାରୁ ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଟ୍ରେନ୍ ଅଘଟଣସ୍ଥଳକୁ ପହଞ୍ଚିଥିବା ଜଣାପଡ଼ିଛି। ଏଟିଆର୍ଏମ୍ ଓ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ଅନୁଧ୍ୟାନ କରୁଛି। ଖବର ଲେଖାଯିବା ସୁଦ୍ଧା ମୃତକଙ୍କ ପରିଚୟ ମଧ୍ୟ ମିଳିନାହିଁ ଏପର୍ଯ୍ୟନ୍ତ। ଯଦି ପୁଣି ଆମେ ନଜର ପକାଇବା, ଆଉ ଏକ ଖବରକୁ ସ୍ଥାନିତ କରିଛି ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ। କ୍ରୀଡ଼ା ଛାତ୍ରଙ୍କୁ ଯୌନ ନିର୍ଯାତନା, ତିନି ଛାତ୍ର ଗିରଫ। ଜଣେ ଜୁନିୟର କ୍ରୀଡ଼ା ଛାତ୍ରଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଆଜି ଇନଫୋସିଟି ଥାନା ପୋଲିସ ଥାନା ସିନିୟର ଛାତ୍ରୀଙ୍କୁ କଟକ ଚାଲାଣ କରିଛି ବା କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ କ୍ରୀଡ଼ା ଛାତ୍ରମାନେ ହେଲେ ରାଉରକେଲାର ଆଶିଷ ପାତ୍ର, ସୁରଜ ଠାକୁର, ଜଗନ୍ନାଥ ଦାସ। ସୂଚନା ଅନୁସାରେ ଇନଫୋସିଟି ଥାନା ନିକଟସ୍ଥ ଏକ ଘରୋଇ କଲେଜ ଷ୍ଟାଡିୟମ ଅନୁଷ୍ଠିତ ହୋଇଥିବା ଏକ ଅନ୍ତର୍ଜିଲ୍ଲା କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ଛାତ୍ରମାନେ ଆସିଥିଲେ। ସେମାନେ ଷ୍ଟାଡିୟମ ନିକଟରେ ଏକ ଗେଷ୍ଟ ହାଉସରେ ରହୁଥିଲେ। ଗତକାଲି ଥିଲା ଲମ୍ବଡିଆଁ ପ୍ରତିଯୋଗିତା। ସୁନ୍ଦରଗଡ଼ର ଜଣେ ନାବାଳକ ଛାତ୍ର ଏଥିରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ଦୁର୍ଭାଗ୍ୟକୁ ଶେଷ ପର୍ଯ୍ୟାୟରେ ସେ ଅଳ୍ପକେ ପ୍ରତିଯୋଗିତାରୁ ବାହାରି ହୋଇଯାଇଥିଲେ। ଏଥିରେ ସିନିୟର ଉତ୍କ୍ଷିପ୍ତ ହୋଇଥିଲେ। ନାବାଳକ ଛାତ୍ରଙ୍କ ଅଭିଯୋଗ ଅନୁସାରେ ଗେଷ୍ଟ ହାଉସକୁ ଫେରିବା ପରେ ସିନିୟର ତାଙ୍କୁ ବିବସ୍ତ୍ର କରି ଯୌନ ନିର୍ଯାତନା ଦେଇଥିଲେ।
ସେମାନଙ୍କ ଆକ୍ରମଣରେ ଶିକାର ହୋଇ ନାବାଳକ ଛାତ୍ର ଚିତ୍କାର କରିଥିଲା। ପାଟି ଶୁଣି କ୍ରୀଡ଼ା ପ୍ରଶିକ୍ଷକ ଓ ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ଭର୍ତ୍ତି କରିଥିଲେ। ଯାହା ଏକ ଲଜ୍ଜାଜନକ ଘଟଣା, ଯେମିତିକି କ୍ରୀଡ଼ା ଛାତ୍ରୀ ଛାତ୍ର ବା ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି। ନେହା, ଆପଣ ଜାଣୁଥିବେ କି ଯେଉଁ ଦେଖାଦେଉଛି କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅତ୍ୟାଚାର, ଏହା କେତେ ଦୂର ସଠିକ୍ ଭାବେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବେ ସେ ଯେଉଁ କୋଚ୍ଙ୍କ ପାଖକୁ କ୍ରୀଡ଼ା ଶିକ୍ଷା କରିବାକୁ ଯାଉଛନ୍ତି ବା ଗୋଟେ ଖେଳ ଶିଖିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ସେଇ କୋଚ୍ ଯେଉଁ ସେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି, ଏହା ଏକ ସବୁଠୁ ନିନ୍ଦାଜନକ କାର୍ଯ୍ୟ ବା ଲଜ୍ଜାଜନକ କାର୍ଯ୍ୟ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା
ନିଆଯିବା ଦରକାର। ଯଦି ଆମେ ପୁଣି ନଜର ପକାଇବା, ସମ୍ବାଦର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ସେକେଣ୍ଡ ପେଜରେ। ଯେମିତିକି ଆମେ କହୁଥିଲେ କି, ଯେମିତି ନେହା କହୁଥିଲେ କି ଯେମିତି ଯୌନ ନିର୍ଯାତନା ଦେଖାଦେଉଛି ବା କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏହା ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଘଟଣା। ସେମିତି ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ। କଟକ ବିଜେତା ଦୂତି ଓ ଆର୍ଯ୍ୟନ୍ୟ ଶ୍ରେଷ୍ଠ। କିଟକିସ୍ ବିଦ୍ୟାଳୟ ଆଥଲେଟିକ୍ ଟ୍ରାକ୍ସରେ ଚାଲିଥିବା 68ତମ ରାଜ୍ୟ ଦୌଡ଼କୁ ପ୍ରତିଯୋଗିତା ସୋମବାର ଶେଷ ହୋଇଛି। କଟକ ସର୍ବାଧିକ 570 ପଏଣ୍ଟ ସହ ଦଳଗତ ବିଜେତା ହୋଇଥିବା ବେଳେ ଭୁବନେଶ୍ୱର 260 ପଏଣ୍ଟ ସହ ଉପଜେତା ବିଜୟୀ ହୋଇଛି ବା ବିଜେତା ହୋଇଛି। ପୁରୁଷ ଓ ମହିଳା ସହିତ ମୋଟ ନଅଟି ବର୍ଗରେ କଟକ ସର୍ବାଧିକ ପଏଣ୍ଟ ପାଇଥିଲା। ଭୁବନେଶ୍ୱରର କେବଳ 14 ବର୍ଷରୁ କମ୍ ବାଳିକା ଏବଂ 16 ବର୍ଷରୁ କମ୍ ବାଳକ ଶ୍ରେଷ୍ଠ ହୋଇଥିଲେ। ଜଗତସିଂହପୁରର 14 ବର୍ଷରୁ କମ୍ ବାଳକ ବାଳିକାରେ ବିଜେତା ହୋଇଥିଲେ। ବ୍ୟକ୍ତିଗତ ଭାବେ ଦୂତି ଚାନ୍ଦ 1052 ପଏଣ୍ଟରେ ଏବଂ ଆର୍ଯ୍ୟନା ଏକା 1002 ଯଥାକ୍ରମେ ଶ୍ରେଷ୍ଠ ମହିଳା ଓ ପୁରୁଷ କ୍ରୀଡ଼ାବିତ୍ ସମ୍ମାନ ପାଇଥିଲେ। 4 ଦିନିଆ ଏହି ପ୍ରତିଯୋଗିତାରେ ମୋଟ 12 ନୂଆ କୀର୍ତ୍ତିମାନ ପ୍ରତିଷ୍ଠା ହୋଇଥିଲା। ସୋମବାର ଶେଷ ଦିନରେ ପୁରୁଷ 5000 ମିଟରରେ ଓଡ଼ିଶା ପୋଲିସର ଅଶୋକ ଦଣ୍ଡାସେନା ରାଜ୍ୟ କୀର୍ତ୍ତିମାନ ପ୍ରତିଷ୍ଠା କରିଥିବା ବେଳେ 100 ମିଟର ମହିଳା କିଟ୍ର ଦୂତି ଚାନ୍ଦ 23.7 ସେକେଣ୍ଡରେ, 20 ବର୍ଷରୁ କମ୍ ବାଳକ 200 ମିଟର ଦୌଡ଼ରେ ଭୁବନେଶ୍ୱର ଆର୍ଜନ ଏକା, 18 ବର୍ଷରୁ କମ୍ ବାଳିକା ସଟପୁଟରେ କଟକର ଆଂଶିକ ରାଉତରାୟର 20 ବର୍ଷ କମ୍ର ବାଳିକା ଟ୍ରିପଲ ଜମ୍ପରୁ ସୁନ୍ଦରଗଡ଼ ମାରିମୁକ୍ତା ସାରେଙ୍ଗକୁ ମିଟ୍ ରେକର୍ଡ କରିଥିଲେ। ଯେମିତିକି ଏ ଖବରକୁ ମଧ୍ୟ ସମ୍ବାଦ ତାର ଖେଳ ଖବର ଉପରେ ସ୍ଥାନିତ କରିଥିଲା। ଯଦି ଆଉ ଏକ ଖବରକୁ ମଧ୍ୟ ଆମେ ନଜର ପକାଇବା, ସମ୍ବାଦ ତାର ଆଉ ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି, ରାସ୍ତା ପଥର ପ୍ୟାକିଂରେ କୋଟିଏ ସ୍ୱାହା। ଯେମିତିକି ଦେଖିବାକୁ ଗଲେ ନିମ୍ନମାନର କାମ, ଯେମିତି ନେହା ତମେ ଦେଖୁଥିବେ, ସବୁଆଡ଼େ ହେଉଛି ନିମ୍ନମାନର କାମ। ଯେଉଁଠିକି ପିଚୁ ରାସ୍ତା ହେଲା ବେଳକୁ ପିଚୁ ଉଠି ଯାଉଛି, ଢଳେଇ ରାସ୍ତା ହେଲା ବେଳକୁ ଢଳେଇ ଉଠି ଯାଉଛି, ଯେଉଁଥିରେ ଲୋକମାନେ ଯାତାୟାତ କରୁଥିବା ମଧ୍ୟ ବାଧାପ୍ରାପ୍ତ ହେଉଛି, ଲୋକମାନଙ୍କ ଯାତାୟାତରେ ବାଧା ଆସୁଛି। ସେମିତି ଏକ ଖବର ମଧ୍ୟ ସାମ୍ନାକୁ ଆସିଛି। ଜଳ ସମ୍ପଦ ବିଭାଗ ପୁନ୍ଦାଳ ସବଡିଭିଜନରେ ବିଭିନ୍ନ ଉନ୍ନୟନମୂଳକ କାମ ନାଁରେ କିଭଳି କୋଟି କୋଟି ଟଙ୍କା ହରିଲୁଟ୍ କରାଯାଉଛି, ତାର ଗୋଟିଏ ପରେ ଗୋଟିଏ ଚାକ୍ଷୁଷ ପ୍ରମାଣ ଏବେ ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ନା କେଉଁଠି ନିର୍ମାଣର 6 ମାସ ନ ହେଉଣୁ ରାସ୍ତାରୁ ପଡ଼ୁଥିବା ପିଚୁ ଉଠି ପଡ଼ୁଛି, 71 ଲକ୍ଷ ଟଙ୍କାର ବର୍ବାଦ ହେଉଛି ତ କେଉଁଠି କାମ ସରିବାର 4 ମାସ ଭିତରେ 34 ଲକ୍ଷ ଟଙ୍କାର ପଥର ପ୍ୟାକିଂ ଓ ଡମ୍ପିଂ ଦବି ଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଏ କଥା ସ୍ୱୀକାର କରୁଛନ୍ତି ତ, ହେଲେ ଦୋଷୀ ଠିକାଦାରଙ୍କ ନୁହେଁ, ବରଂ ମାଟିର ମାଟି ବୋଲିର ଅଜବ ଯୁକ୍ତି ବଢ଼ାଇ ଉତ୍ତରଦାୟିତ୍ୱର ଖସାଇ ଦେବାକୁ ଉଦ୍ୟମ କରୁଛନ୍ତି। ଯନ୍ତ୍ରୀଙ୍କ ଏ ପ୍ରକାର ଦୋଷ ଖସା ଯୁକ୍ତି ସୂଚନା ଦେଉଛି ଯେ ବିଭିନ୍ନ ପ୍ରକଳ୍ପ ନାଁରେ କିଭଳି କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଠିକ୍ ପରିଶୋଧ ଭାବରେ ସାରା ହେଉଛି। ଯନ୍ତ୍ରୀଙ୍କ ଏ ପ୍ରକାର ଦୋଷ ଯୁକ୍ତି ସୂଚନା ଦେଉଛି ଯେ କିପରି ଭାବେ ସାରା ହେଉଛି, 1 କୋଟିରୁ ଅଧିକ ଠିକାଦାର ପୋଷିବା ସାରା ହେଉଛି। ବ୍ୟୟରେ ଥିବା ବା 1 କୋଟି ବ୍ୟୟରେ ଥିବା ନରସିଂହପୁର ନାରାୟଣପୁର ରାସ୍ତା ଏବଂ ରାଘବପୁରରେ ପଥର ପ୍ୟାକିଂ ଓ ଡମ୍ପିଂ ପ୍ରକଳ୍ପର ଶୋଚନୀୟ ଅବସ୍ଥା ଏବେ ଜଣ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଦଳରେ ମିଳିଥିବା ତଥ୍ୟ ଅନୁଯାୟୀ 2020-21ରେ ଆର୍ଥିକ ବର୍ଷ ଜଗତପୁର ସ୍ଥିତ ଜଳ ସମ୍ପଦ ବିଭାଗ ନର୍ଥ ଡିଭିଜନ ପକ୍ଷରୁ ନରସିଂହପୁର ନାରାୟଣପୁର ରାସ୍ତା ଉନ୍ନତିକରଣ ପାଇଁ ଯୋଜନା ହୋଇଥିଲା। ମୋଟ 71,36,000 ଟଙ୍କା ବ୍ୟୟ ହୋଇଥିବା ଏକ ରାସ୍ତା କମ୍ ଗତ ବର୍ଷ ଅଗଷ୍ଟରେ ଶେଷ ହୋଇଥିଲା। ମାତ୍ର କାମ ଏବେ ନିମ୍ନମାନର ହୋଇଥିଲା ଯେ 6 ମାସ ଭିତରେ ରାସ୍ତା ପଟୁ ପିଚୁ ଉଠିଯିବା ସହିତ ରାସ୍ତା ବର୍ବାଦ ହୋଇଯାଇଛି। ଯଦି ଆମେ କହିବା, ଖରାପ କାମ ପାଇଁ ଠିକାଦାର ନୁହେଁ, ମାଟି ଦାୟୀ ଏବଂ ଯନ୍ତ୍ରୀ ଦାୟୀ।
ହେଲେ ବିଭାଗ ଏଥିପ୍ରତି କର୍ଣ୍ଣପାତ ନ କରୁଥିବା ଠିକାଦାର ଅତି ବେପରୁଆ ଢଙ୍ଗରେ ବର୍ଷା ଦିନେ ପିଚୁ କାର୍ଯ୍ୟ ଚାଲିଥିଲା। ଫଳରେ ଗୋଟିଏ ମାସ ନ ଯୋଗୁଣୁ ଏହି ଚାରି କାମ ରାସ୍ତାରୁ ପିଚୁ ଉଠିଯାଇଥିବା ଦେଖିବାକୁ ମିଳିଛି। ସେହିପରି ରାଘବପୁରଠାରେ ପଥର ଡମ୍ପିଂ ଓ ପ୍ୟାକିଂ କମରେ ବି ଅନୁରୂପ ଦୁର୍ନୀତି ଦେଖିବାକୁ ମିଳିଛି। 2021-22ରେ ଆର୍ଥିକ ବର୍ଷରେ 33.50 ଲକ୍ଷ ଟଙ୍କା ବ୍ୟୟରେ ହୋଇଥିବା ଏହି ପ୍ରକଳ୍ପ 2021 ନଭେମ୍ବର ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ତଥ୍ୟରୁ ସାମ୍ନାକୁ ଆସିଛି। ତେବେ ପ୍ରାରମ୍ଭରୁ ପ୍ରକଳ୍ପ କାମ ଅତି ଶୋଚନୀୟ ହୋଇଥିବା ଜଳ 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 ଦିଶୁଥିବା ସତ୍ତ୍ୱେ ବ୍ୟୟ ଅଟକଳ ଅଧା ବିଲ୍ କରାଯାଇଥିବା ଘଟଣା ବିଭାଗୀୟ ଯନ୍ତ୍ରୀ ଠିକାଦାରଙ୍କୁ ପ୍ରତିକୁ ଧରା ପକାଇ ଦେଉଛି। ଯଦି ଆମେ କହିବା, ଏହି ଖବରକୁ ସ୍ଥାନିତ କରିଥିଲା ସମ୍ବାଦର ଖବରକାଗଜ ପୃଷ୍ଠାରେ। ଯଦି ଆମେ ପୁଣି ନଜର ପକାଇବା, ଆଉ ଏକ ଖବରକୁ ମଧ୍ୟ ସମ୍ବାଦ ତାର ଖବରକାଗଜରେ ସ୍ଥାନିତ କରିଛି। କଳାହାଣ୍ଡି ସାଂସଦଙ୍କ ମୁଣ୍ଡକଟା ଧମକ। କଳାହାଣ୍ଡି ସାଂସଦଙ୍କ ମୁଣ୍ଡକଟା ଧମକ। ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଏନ୍ଏସିର ପ୍ରଥମ କାଉନସିଲର ବୈଠକରେ ସ୍ଥାନୀୟ ସାଂସଦ ବସନ୍ତ ପଣ୍ଡା ମୁଣ୍ଡକଟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଯେମିତିକି ଏଇଟା ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ମୁଣ୍ଡକଟା ଅଭିଯୋଗ ଯେମିତି ସାଂସଦ ଦେଇଛନ୍ତି, କ'ଣ ରହିଛି ସେ ଘଟଣା ତାପରେ ଚାଲନ୍ତୁ ନଜର ପକାଇବା। ଯେମିତିକି କହୁଥିଲି, ମୁଣ୍ଡକଟା ଧମକ ଦେଇଛନ୍ତି ବିଜେଡି କାଉନସିଲର ମାନେ। ଏହାର ତୀବ୍ର ନିନ୍ଦା କରିବା ସହ ଘଟଣାର ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଜୁନାଗଡ଼ ଏନ୍ଏସିର ଅଧ୍ୟକ୍ଷ ପଦ ବିଜେପି ହାତେଇ ରହିଛି। ମଧ୍ୟ ଏନ୍ଏସିର 12 ଜଣ କାଉନସିଲରଙ୍କ ମଧ୍ୟରେ 10 ଜଣ ବିଜେଡି ରହିଥିବା ବେଳେ ବିଜେପି ଦଳରୁ ମାତ୍ର 2 ଜଣ ରହିଛନ୍ତି। ଏନ୍ଏସି ନିର୍ବାଚନ ପରେ ଆଳି ପ୍ରଥମ କାଉନସିଲର ବୈଠକ ବସିଥିଲା। କଳାହାଣ୍ଡି ସାଂସଦର ଶ୍ରୀ ପଣ୍ଡା ମଧ୍ୟ ଏଥିରେ ବୈଠକରେ ଯୋଗ ଦେଇଥିଲେ। ଏହି ସମୟରେ ବିଜେଡି କାଉନସିଲରମାନେ କେତେକ ସମସ୍ୟା ଉପରେ ପ୍ରଶ୍ନବାଚୀ ଉଠାଇଥିଲେ। ଏହାର ଜବାବ ଦେବା ସମୟରେ ସାଂସଦ ଶ୍ରୀ ପଣ୍ଡାଙ୍କ ସହିତ ବିଜେଡି କାଉନସିଲରଙ୍କ ଯୁକ୍ତିତର୍କ ହୋଇଥିଲା ଏବଂ ଏହି ସମୟରେ ସାଂସଦ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଯଦି ଆମେ କହିବା, ସାଂସଦଙ୍କ ଏପରି ମନ୍ତବ୍ୟକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ବି ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସାଂସଦ ଶ୍ରୀ ପଣ୍ଡାଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ତାଙ୍କର ଫୋନ୍ ଲାଗିନଥିଲା। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କୁ ପଚାରିବାରୁ ସାଂସଦ ଏକ ଉଦାହରଣ ଦେଇ କହିଥିଲେ, କୌଣସି ଧମକ ଚମକ ଦେଇ ନାହାନ୍ତି ଏବଂ ବିରୋଧୀମାନେ ଏହାକୁ ଅଲଗା ଅଲଗା ରଙ୍ଗ ଦେଉଛନ୍ତି ବୋଲି ସେ କହିଛନ୍ତି। ଏହି ଖବରକୁ ସମ୍ବାଦ ତାର ଖବରକାଗଜ ପୃଷ୍ଠା ଭାବେ ସ୍ଥାନିତ କରିଥିଲା। ଯଦି ଆମେ ନଜର ପକାଇବା, ପ୍ରମେୟ ଉପରେ ନଜର ପକାଇବା, ପ୍ରମେୟ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି, ସେ ବିଷୟରେ କ'ଣ କହିବେ ନେହା?
ନିଶ୍ଚିତ ଭାବେ ସନ୍ଧ୍ୟା, ପ୍ରମେୟ ଏକ ପ୍ରମୁଖ ଖବରକୁ ସ୍ଥାନିତ କରିଛି କି ପୁରୀରେ ଆମର ଏକ ମେଡିକାଲ କଲେଜ ଲୋକାର୍ପିତ ହୋଇଛି କି ଆମର ଛାତ୍ରଛାତ୍ରୀମାନେ, ମେଡିକାଲ ଛାତ୍ରଛାତ୍ରୀମାନେ ସେଠି ପାଠ ପଢ଼ିପାରିବେ। ତ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲରେ ଲୋକାର୍ପଣ ଉତ୍ସବ ସୋମବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ଲାଲ ମାଣ୍ଡଭ୍ୟ ମିଳିତ ଭାବେ ଏହି କଲେଜକୁ ଉଦ୍ଘାଟନ କରିଥିଲେ। ଶ୍ରୀ ମାଣ୍ଡଭ୍ୟ ନୂତନ ବିଦ୍ୟାର୍ଥୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ, ପୁରୀ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ନୂତନ ଯୁଗ ଆରମ୍ଭ ହୋଇଛି। ମେଡିକାଲ କଲେଜର ପ୍ରଥମ ବ୍ୟାଚର 100 ବିଦ୍ୟାର୍ଥୀଙ୍କ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଆଜିର ଦିନ ପୁରୀ ଜିଲ୍ଲା ପାଇଁ ଏକ ଐତିହାସିକ ଦିବସ ବୋଲି ସେ ଘୋଷଣା କରିଛନ୍ତି। ବାଲିଗୁଆଳି ନିକଟରେ ମୋଟ 634 କୋଟି ଟଙ୍କା ବ୍ୟୟରେ ଏହି ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ପ୍ରକଳ୍ପ ହାତକୁ ନିଆଯାଇଛି। ନିଶ୍ଚିତ ଭାବେ ସନ୍ଧ୍ୟା, ଏହା ଏକ ଖୁସିର ଖବର କି ପୁରୀରେ ଏକ ନୂତନ ମେଡିକାଲ କଲେଜ ସ୍ଥାପନ କରାଯାଇଛି, ଛାତ୍ରଛାତ୍ରୀମାନେ, ମେଡିକାଲ ଛାତ୍ରଛାତ୍ରୀମାନେ ସେମାନେ ସେଠି ଶିକ୍ଷାଦାନ ଇଏ ଶିକ୍ଷା ଗ୍ରହଣ କରିପାରିବେ।
ଯୋଉଟାକି ସମସ୍ତଙ୍କ ପାଇଁ ଗ୍ରହଣ କରିପାରିବେ।
ଏହା ଏକ ଖୁସିର ଖବର। ତ ନିଶ୍ଚିତ ଭାବେ ସନ୍ଧ୍ୟା, ଆପଣ ଯେଉଁ ପଢୁଥିଲେ ସମ୍ବାଦରେ, ଟ୍ରେନ୍ ଓହ୍ଲାଇ ବୁଲୁଥିଲେ, ଟ୍ରେନ୍ ଚଢ଼ିଗଲା, ଏହା ଏକ ଦୁଃଖଦ ଖବର କି ଯାତ୍ରୀମାନଙ୍କର ଅବହେଳା ଯୋଗୁଁ ବା ଅବହେଳା ଯୋଗୁଁ ବା ଅନ୍ୟମନସ୍କ ଯୋଗୁଁ ସେ ଏପରି ଦୁଃଖଦ ଘଟଣା ଘଟିଛି, ଯୋଉଠିକି 5 ଜଣ ମୃତ ହୋଇଛନ୍ତି ଏବଂ ଜଣେ ଗୁରୁତର ହୋଇଛନ୍ତି।
ଟ୍ରେନରେ 5 ଜଣ ଛାତ୍ରୀଙ୍କ ମୃତ୍ୟୁ ହୋଇଛି।
ଅନ୍ୟ ଏକ ଖବରକୁ ଆମେ ଯିବା। ସନ୍ଧ୍ୟା, ତମେ ଜାଣିଥିବ କି ପ୍ରଧାନମନ୍ତ୍ରୀ, ପାକିସ୍ତାନର ନୂତନ ପ୍ରଧାନମନ୍ତ୍ରୀ ଯେ ଶାହବାଜ ପାକର ନୂତନ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତ ସେ ବିଷୟରେ ଖବର ରହିଛି କି ପାକିସ୍ତାନର ନୂଆ ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପାକିସ୍ତାନ ମୁସଲିମ ଲିଗ ନୱାଜ ନେତା ଶାହବାଜ ଶରୀଫ। ସୋମବାର ସଂସଦ ବା ନ୍ୟାସନାଲ ଆସେମ୍ବଲିରେ ସେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 342 ସଦସ୍ୟ ବିଶିଷ୍ଟ ସଂସଦରେ ତାଙ୍କର ସପକ୍ଷରେ 174ଟି ଭୋଟ ପଡ଼ିଥିଲା। ବିରୋଧୀ ପକ୍ଷରୁ କେହି ପ୍ରାର୍ଥୀ ନଥିଲେ। ଇମ୍ରାନ ଖାନଙ୍କ ଦଳ ପିଟିଆଇ ପ୍ରଥମେ ଶାହ ମହମ୍ମଦ କୁରେସିଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କୁରେସିଙ୍କ ନିଜ ନାମ ପ୍ରତ୍ୟାହାର କରିନେଇଥିଲେ।
ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଶାହବାଜକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ଏକ ଖୁସିର କଥା। ସେ କହିଛନ୍ତି, ଭାରତ ଶାନ୍ତି ଓ ସ୍ଥିରତା କାମନା କରୁଛି, ପାକିସ୍ତାନ ଆତଙ୍କବାଦରୁ ବିରତ ରହିବ ବୋଲି ଆଶା। ନିଶ୍ଚିତ ଭାବରେ ତମେ ଜାଣିଥିବ ସନ୍ଧ୍ୟା, ଭାରତ ପାକିସ୍ତାନ ସବୁବେଳେ ମାନେ ଆତଙ୍କବାଦର ବା ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ଟିକେ ଖରାପ ରହୁଥିଲା ଆଗରୁ।
ନିଶ୍ଚିତ ଭାବରେ।
ତ ସେ ଦିଗରେ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମେ ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ବା ଭଲ ସମ୍ପର୍କ ସ୍ଥାପନ କରିବା, ତାଙ୍କ ସହିତ ଆମର ଶତ୍ରୁତା କିଛି ବି ନାହିଁ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେ ଦିଗରେ ମଧ୍ୟ ସେ ଟ୍ୱିଟ୍ କରିକି ଜଣାଇଛନ୍ତି କି ଆତଙ୍କବାଦରୁ ବିରତ ରହିବ ବୋଲି ସେ ଆଶା କରିଛନ୍ତି। ନିଶ୍ଚିତ ଭାବରେ ଅନ୍ୟ ଏକ ଖବରକୁ ଆମେ ଯିବା। ପ୍ରମେୟ ତାର ଅନ୍ୟ ଏକ ପୃଷ୍ଠାରେ ସ୍ଥାନିତ କରିଛି ଖବରକୁ, 89% ନିଅଣ୍ଟିଆ ବର୍ଷା, ରାଜ୍ୟରେ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋମବାର 12 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତ ଆଗକୁ ଆହୁରି ଅଧିକ ସ୍ଥାନ ଜଳାଇବ। ହେଲେ ରାଜ୍ୟରୁ ବର୍ଷା ପୁରା ଗାୟବ ହୋଇଯାଇଛି। ନିଶ୍ଚିତ ଭାବେ ସନ୍ଧ୍ୟା, ତମେ ଦେଖୁଥିବ କି ଏଇ ମାସରେ ଆମର ବର୍ଷା ଟୋଟାଲ ନାହିଁ। 40 ଡିଗ୍ରୀ ଉପରକୁ, ଆମର ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରକୁ ବା ବଢୁଛି।
ତାପମାତ୍ରା ବଢ଼ିଲାଣି,
ତ ଯୋଉଠିକି ଲୋକମାନେ ବହୁତ ଡହ ଡହ ଖରାର ଶିକାର ହେଉଛନ୍ତି।
ଶିକାର ହେଉଛନ୍ତି।
ତ ସେଠି ଆମେ ବର୍ଷା ବି ଦେଖିବାକୁ ପାଉନୁ। ତ ଏବେ କ'ଣ ହେଇଛି ନା ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଉତ୍କଟ ରୂପ ନେଲାଣି। ଗତ ମାର୍ଚ୍ଚ ମାସରୁ ଏବେ ସୁଦ୍ଧା ପ୍ରାୟ 89% ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ମାର୍ଚ୍ଚ 1ରୁ ଏପ୍ରିଲ 11 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ 89% ନିଅଣ୍ଟିଆ ବର୍ଷା ହୋଇଛି। 13 ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ। ଏହି ସମୟ ଭିତରେ ବୌଦ୍ଧରେ ସ୍ୱାଭାବିକ 25.7 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଆଦୌ ବର୍ଷା ହୋଇନାହିଁ।
ହୋଇନାହିଁ।
ତ ନିଶ୍ଚିତ ଭାବରେ ଆମର ଏଇ ଖବରକୁ ପ୍ରମେୟ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଥିଲା। ତ ଏବେ ଦେଖିବା କି ସମାଜ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି।
ନିଶ୍ଚିତ ଭାବରେ ସମାଜ ତାର ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି ପ୍ରଥମ ପେଜରେ, ଅଶୋଧିତ ତୈଳ ଦର $100 ତଳକୁ ଖସିଲାଣି, ଡଲାରର ତଳକୁ ଖସିଲାଣି। ଯଦି ଆମେ କହିବା କି ଯେମିତିକି ନେହା ଦେଖୁଥିବେ, ସବୁଆଡ଼େ ଯେମିତି ଆମର ପ୍ରତିବାଦ ହେଉଥିଲା ବା ଧାରଣା ଦେଉଥିଲେ ସବୁ ଚାଳକମାନେ, ଯେମିତି ଟ୍ରକ୍ ଚାଳକମାନେ, ଡ୍ରାଇଭର ଚାଳକମାନେ, ଯେମିତିକି ଗାଡ଼ି ଚାଳକମାନେ ସମସ୍ତେ ଷ୍ଟ୍ରାଇକ୍ କରୁଥିଲେ। ନେହା, ତମେ ନିଶ୍ଚିତ ଭାବେ ଦେଖୁଥିବ ଯେମିତି ସବୁଆଡ଼େ ଚର୍ଚ୍ଚା ହେଉଥିଲା କି ସାମ୍ନାକୁ ଆସୁଥିଲା ପେଟ୍ରୋଲ ଦରର ଦର ବୃଦ୍ଧିକୁ ନେଇ ଯେଉଁ ଦେଖାଯାଉଥିଲା ଅସନ୍ତୋଷ, ଜନ ଅସନ୍ତୋଷ, ସେମିତି ଏବେ ତୈଳ ଦରକୁ ମାନେ ସବୁଠୁ ଉଚ୍ଚ ସ୍ଥାନରେ ରଖାଯାଇଛି, ଯେଉଁଟାକି ଗ୍ରାହକମାନଙ୍କ ପାଇଁ ସବୁଠୁ ଚିନ୍ତାର ବିଷୟ। ଯେମିତିକି ତାଙ୍କ ପାଇଁ ମାନେ ଏବେ ଗାଡ଼ି ଚଳାଚଳ ନେଇକିରି ତାଙ୍କ ଭିତରେ ବହୁତ ମତଭେଦ ବି ମଧ୍ୟ ଦେଖାଯାଉଛି କି ଯେଉଁଟାକି ଆମେ ଲୋକେ ଆମେ ପାଖକୁ ଯିବାକୁ ହେଲେ ଆମକୁ ଖୁସି ହେଇକି ଆମେ ଗାଡ଼ି ନେଇକି ଯାଉଥିଲେ, ସେଥିରେ ବାଧାପ୍ରାପ୍ତ ହେଉଛି। ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ମାନେ କିଛି ହଟକି ରହୁଛି, ଯେଉଁଥିପାଇଁ ଅସନ୍ତୋଷ ଦେଖାଦେଉଛି ପେଟ୍ରୋଲ ଦରକୁ ବୃଦ୍ଧି ନେଇ। ଆନ୍ତର୍ଜାତିକ ବଜାରରେ ଶତାଧିକ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଛି। ସୋମବାର ବ୍ରେଣ୍ଟ ଶତାଧିକ ତୈଳ ଦର ବ୍ୟାରେଲ ପିଛା $3.93 ବା 3.8% ହ୍ରାସ ପାଇଛି, ଯେମିତିକି $98.85 ହୋଇଛି। ସେହିପରି ୱେଷ୍ଟ ଟେକ୍ସାସର ଇଣ୍ଟରମିଡିଏଟ୍ କ୍ରୁଡ୍ ଅଏଲର ଦର ମଧ୍ୟ 4.3% ହ୍ରାସ ପାଇ 94.7 ଡଲାରରେ ପହଞ୍ଚିଛି। ଚୀନରେ କରୋନା ଭୂତାଣୁ ସଂକ୍ରମଣ ଜନିତ ତାଲାବନ୍ଦ ଯୋଗୁଁ ତୈଳ ଦର ହ୍ରାସ ପାଇଛି। ଚୀନର ତାଲାବନ୍ଦ ଯୋଗୁଁ ତୈଳ ଚାହିଦା ହ୍ରାସ ପାଇଛି। ତେଣୁ ଶତାଧିକ ତୈଳ ଓ ତୈଳ ସାମଗ୍ରୀର ବିକ୍ରି ବୃଦ୍ଧି ନିମନ୍ତେ ଏହାର ଦର ମଧ୍ୟ ହ୍ରାସ କରାଯାଇଛି। ବ୍ୟାଙ୍କ ଅଫ୍ ଆମେରିକା ପକ୍ଷରୁ 2022-23 ଆର୍ଥିକ ବର୍ଷରେ ବ୍ରେଣ୍ଟ କ୍ରୁଡ୍ ଅଏଲର ହାରାହାରି ଦରର 2000 ସରି $102 ଧାର୍ଯ୍ୟ କରାଯିବା ସତ୍ତ୍ୱେ ଏହାର ମୂଲ୍ୟ ହ୍ରାସ ପାଇଛି। ସେହିପରି ସୁଇସ୍ ଇନଭେଷ୍ଟମେଣ୍ଟର ବ୍ୟାଙ୍କ ଏହାର ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ $115 ମଧ୍ୟ ଧାର୍ଯ୍ୟ କରାଯାଇଛି। ଏ ଖବରକୁ ମଧ୍ୟ ସମାଜ ତାର ସ୍ଥାନିତ କରିଥିଲା। ଯଦି ଆଉ ଏକ ଖବରକୁ ମଧ୍ୟ ଆମେ ନଜର ପକାଇବା, ଆଉ ଏକ ଖବରକୁ ମଧ୍ୟ ସମାଜ ତାର ଲିଡ୍ ଷ୍ଟୋରି ଭାବେ ସ୍ଥାନିତ କରିଛି। ଚାଉଳ ବୋଝ କାହାର? ରବି ଧାନ ସଂଗ୍ରହକୁ ନେଇ ଆଶଙ୍କାରେ ଚାଷୀ, କେନ୍ଦ୍ର ରାଜ୍ୟ ଅରୁଆ ଉଷୁନା ଦୋଷ ଦଲାଲ ବି। ଆଉ ଖରିଫରେ ଉଠିଛି ମାତ୍ର 40% ଚାଉଳ।
ଯେମିତିକି ବରଗଡ଼, ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ଯେମିତି ନିହାତି ତମେ ଜାଣିଥିବ, ଆମେ କଳାହାଣ୍ଡି ପରେ ଯଦି ଆମେ କାହାକୁ ନଜର ପକାଇବା ବା ସାମ୍ନାକୁ ଆଣିବା, ବରଗଡ଼ ହେଉଛି। ଏମିତି କୁହାଯାଉଛି ଆମର ଓଡ଼ିଶାର ଭାତହାଣ୍ଡି ହେଉଛି କହିବାକୁ ଗଲେ ବରଗଡ଼ କୁହାଯାଉଛି ମଧ୍ୟ ସେକେଣ୍ଡରେ, ଯେମିତି କହୁଥିଲି ମୁଁ। ଫି ବର୍ଷ ଖରିଫ ଓ ରବି ଧାନ କିଣାକୁ ନେଇ ଏଠାରେ ସମସ୍ୟା ସୃଷ୍ଟି ହେବା ଏକ ବିଚାରାତୀତ ସମସ୍ୟା। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଥିବାରୁ ମିଲରଙ୍କୁ ଲଗାଇ ସରକାର ସବୁ ଚାଷୀଙ୍କ ଠାରୁ ଧାନ କିଣିଥିଲେ। ବିଶେଷ କରି ସମସ୍ୟା ସୃଷ୍ଟି କରିବାକୁ ଦେଲେନି। ଏବେ କିନ୍ତୁ ଜିଲ୍ଲାରେ ଚାଉଳ ଉଠାଣକୁ ନେଇ ସୃଷ୍ଟି ହେଉଛି ଗୁରୁତର ସମସ୍ୟା। ସରକାର ଯେଉଁ ଚୁକ୍ତି ରଖିଥିଲେ, ତଦନ୍ତ ଅନୁଯାୟୀ ମିଲରଙ୍କ ଠାରୁ ଚାଉଳ ଉଠାଇ ନିଅନ୍ତି। ଏଣେ କେନ୍ଦ୍ର ସରକାର ଅରୁଆ ବାହାନା କରି ଏଫସିଆଇ ଚାଉଳ କିଣା ବନ୍ଦ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ମିଲରଙ୍କ ଠାରୁ ଚାଉଳ ଉଠାଇ ନାହାନ୍ତି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାରେ ଆସନ୍ତା ମେ 6 ତାରିଖରୁ ରବି ଧାନ କିଣା ଆରମ୍ଭ ହେବ। ମିଲରଙ୍କ ଚାଉଳ ଉଠି ନଥିବା କିଭଳି ସେମାନେ ରବି ଧାନ ଉଠାଇବେ, ଏହାକୁ ନେଇ ଆଶଙ୍କା ମଧ୍ୟ ବଢ଼ୁଛି, ଯାହାକି ଚାଷୀଙ୍କ ପାଇଁ ଆଗକୁ ସମସ୍ୟା ବଢ଼ାଇ ଯାଉଛି। ଯେମିତିକି ଏ ଖବର ମଧ୍ୟ ସ୍ଥାନିତ କରିଥିଲା। ଆଉ ଏକ ଖବରକୁ ଯଦି ନଜର ପକାଇବା, ନିହାତି ଆମେ ଯେମିତି କହୁଥିବ, ସହବାଜ ନୂଆ ପ୍ରଧାନମନ୍ତ୍ରୀ। ଯେମିତିକି ଏବେ ଟିକେ ପୂର୍ବରୁ ପ୍ରମେୟ ତାର ଖବରକାଗଜରେ ସ୍ଥାନିତ କରିଥିଲା। ସେ ବିଷୟରେ ମୁଁ ଅଧିକ ଆଲୋଚନା କରିବା ପାଇଁ ଚାହିଁବିନି, କାହିଁକିନା ଅଲରେଡ଼ି ନେହା ସେ ବିଷୟରେ ଆପଣମାନଙ୍କୁ ଜଣାଇ ସାରିଛନ୍ତି। ଯଦି ଆମେ ଆଉ ଏକ ଖବରକୁ ମଧ୍ୟ ନଜର ପକାଇବା କି ରାଜଧାନୀରେ ଯୁବକଙ୍କୁ ହତ୍ୟା। କଡ଼ା ସୁରକ୍ଷା ବଳୟ ମଧ୍ୟ ଥିବା ବିଧାନସଭା ଠାରୁ ମାତ୍ର କେଇ ମିଟର ଦୂରରେ ଘଟିଛି ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ମାତ୍ର ସେମାନଙ୍କ ପାଖରେ ଥିବା 1.5 ବର୍ଷର ଶିଶୁପୁତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର କିଛି କ୍ଷତି ହୋଇନଥିବା ମଧ୍ୟ ଜଣାପଡ଼ିଛି। ଯେମିତିକି ରବିବାର ବିଳମ୍ବିତ ରାତିରେ ମହାଡାକପାଳ ପିଏମଜିଙ୍କ କାର୍ଯ୍ୟାଳୟ କୋଠ ସଂଲଗ୍ନ ପୋଷ୍ଟାଲ ଏଟିଏମ୍ କାଉଣ୍ଟର ସମ୍ମୁଖରେ ଏ ଘଟଣା ଘଟିଥିବା ବେଳେ ସୋମବାର ସକାଳୁ ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ପଠାଇଥିବା ସହ ଶିଶୁପୁତ୍ରକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତରିତ କରିଛି। ମୃତଦେହ ଜବତ କରିବା ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଏବେ ପୁଲିସ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ଏକ ସ୍ୱାଭାବିକ କଥା। ସୂଚନା ଅନୁସାରେ ହତ୍ୟାର ଶିକାର ହୋଇଥିବା କଟକ ମାଲଗୋଦାମ ଅଞ୍ଚଳର ବବୁଲ ବେହେରା ପତ୍ନୀ ପୂଜା ଓ 1.5 ବର୍ଷ ଶିଶୁ ଗତ କିଛି ଦିନ ହେବ ସେ ମାନେ ଚିନ୍ତାଗ୍ରସ୍ତ ଥିଲେ। ଯେମିତିକି ତାଙ୍କ ସହିତ ଏମିତି ଯେଉଁ ଦୁଃଖଦ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ମାନେ ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ହଠାତ୍ ତାଙ୍କ ସହିତ ଯେଉଁ ଏମିତି ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ସମସ୍ତଙ୍କ ମନରେ ଏକ ଆଞ୍ଚ ଆସିଛି ଯଦି କହିବା। ସମାଜ ତାର ଏ ଖବରକୁ ସ୍ଥାନିତ କରିଥିଲା। ଚାଲନ୍ତୁ ଏବେ ନଜର ପକାଇବା ଧରିତ୍ରୀ ଖବରକାଗଜ ପୃଷ୍ଠା ଉପରେ। ଧରିତ୍ରୀ ତାର କେଉଁ କେଉଁ ଖବରକୁ ସ୍ଥାନିତ କରିଛି, ସେ ବିଷୟରେ ନେହା କ'ଣ କହିବେ?
ନିଶ୍ଚିତ ଭାବରେ ସନ୍ଧ୍ୟା, ସର୍ବୋଚ୍ଚ ରୋପୱେରେ ଦୁର୍ଘଟଣା। ଝାଡ଼ଖଣ୍ଡ ଦେଓଗଡ଼ ଜିଲ୍ଲା ଅନ୍ତର୍ଗତ ତ୍ରିକୁଟ ପାହାଡ଼ରେ ଥିବା ଦେଶର ସର୍ବୋଚ୍ଚ ରୋପୱେରେ ରବିବାର ସନ୍ଧ୍ୟାରେ ଦୁର୍ଘଟଣା ଘଟିଛି। ଦୁଇଟି କେବୁଲ କାର୍ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିବା ସହ ଅନେକ ଆହତ ହୋଇଛନ୍ତି। ରୋପୱେ ଅଚଳ ହୋଇଯିବାରୁ 48 ଜଣ ଯାତ୍ରୀ ପାଖାପାଖି 400 ମିଟର ଉଚ୍ଚରେ ଝୁଲି ରହିଥିଲେ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ ବାୟୁସେନାରେ MI-17, MI-17 ଓ V-5 ହେଲିକପ୍ଟରକୁ ସାମିଲ କରାଯାଇଛି। ସୋମବାର ସନ୍ଧ୍ୟା ସୁଦ୍ଧା 22 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୀର୍ଘ 24 ଘଣ୍ଟା ପରେ ବି ସେଠାରେ 20ରୁ ଉର୍ଦ୍ଧ୍ୱ ଫସି ରହିଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଖବର, କାହିଁକିନା ରୋପୱେରେ ଯେତେବେଳେ ଆମର ଯାତ୍ରୀମାନେ ଏହାର ମଜା ନେଉଥାନ୍ତି, ତା କେଉଁଠି ନା କେଉଁଠି ଆମର ଦୁର୍ଘଟଣା ଘଟିବାର ସମ୍ଭାବନା ବି ଥାଏ ଏବଂ ତାହା ମଧ୍ୟ ହୋଇଛି। ତ ଆମେ ଆଶା କରୁଛୁ ସେମାନେ ଭଲରେ ଭଲରେ ଉଦ୍ଧାର ହେଇଯାଆନ୍ତୁ।
ଉଦ୍ଧାର ହେଇଯାଆନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଭଲ ରହୁ ନିଶ୍ଚିତ ଭାବରେ।
ଭଲ ରହୁ। ତ ଅନ୍ୟ ଏକ ଖବରକୁ ଯିବା। ଜେଲରେ ଅନ୍ତେବାସୀଙ୍କୁ ପାଠ ପଢ଼ାଉଛନ୍ତି ପୁଞ୍ଜିଲାଲ। ଜେଲ ଭିତରେ ବନ୍ଦୀ ଅନ୍ତେବାସୀଙ୍କୁ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା କାରାଗାର କର୍ତ୍ତୃପକ୍ଷ। ଏହା ଏକ ଭଲ ଖବର, କାରଣ ଜେଲରେ ଆମର ଯେଉଁ କଏଦୀମାନେ ରହୁଛନ୍ତି, ଯେଉଁମାନଙ୍କର ସ୍ୱଳ୍ପ ଶିକ୍ଷା ରହିଛି ବା ସ୍ୱଳ୍ପ ଶିକ୍ଷା ରହିଛି, ସେମାନଙ୍କୁ ଅଧିକ ପାଠ ପଢ଼ାଇବା ପାଇଁ ଏହା ଏକ ଭଲ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଆମର ଜେଲ ଜିଲ୍ଲା କାରାଗାର କର୍ତ୍ତୃପକ୍ଷ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲ ମେହେର ଯିଏକି ଆମର ବୋମା ବିସ୍ଫୋରଣ ଅଭିଯୁକ୍ତ ମାମଲାର ଯେଉଁ ଅଭିଯୁକ୍ତ ଥିଲେ, ସେମାନେ ଜେଲରେ ହିଁ ଅନ୍ୟ କଏଦୀମାନଙ୍କୁ ପାଠ ପଢ଼ାଉଛନ୍ତି।
ଜେଲ୍ ଭିତରେ ଥିବା ଅନ୍ତେବାସୀକୁ ଇଂଲିଶ ପାଠ ପଢ଼ାଉଛନ୍ତି ଭଇଁସା କଲେଜର ଏହି ପୂର୍ବତନ ଇଂଲିଶ ବିଭାଗ ଅଧ୍ୟାପକ। ସେ ମଧ୍ୟ ଆମର ଅଭିଯୁକ୍ତ ଯିଏ ରହିଛନ୍ତି ପୁଞ୍ଜିଲାଲ ମେହେର, ସେ ମଧ୍ୟ ପୂର୍ବତନ ଇଂଲିଶ ବିଭାଗର ଅଧ୍ୟାପକ ମଧ୍ୟ ଥିଲେ। ସେ ଏବେ ସ୍ପୋକନ୍ ଇଂଲିଶ ଭୋକାବୁଲାରୀ ଏବଂ ଲର୍ଣ୍ଣର କୋର୍ସ ପଢ଼ାଉଛନ୍ତି। ତେବେ ଜେଲ୍ ଭିତରେ ଅନ୍ତେବାସୀଙ୍କୁ ପୁଞ୍ଜିଲାଲଙ୍କ ଇଂଲିଶ ପାଠ ପଢ଼ାଇବା ଚର୍ଚ୍ଚାର ବିଷୟ ପାଲଟିଛି। ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନ ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ଜରିଆରେ ଜେଲ୍ ଅନ୍ତେବାସୀମାନେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ଏହା ଏକ ଖୁସିର କଥା। ତ ଅନ୍ୟ ଏକ ଖବରକୁ ଯିବା। ଧରିତ୍ରୀ ତାର ଅନ୍ୟ ପୃଷ୍ଠାରେ ଅନ୍ୟ ଏକ ଖବରକୁ ସ୍ଥାନିତ କରିଛି, ରାଜ୍ୟରେ 7 ସହର ଅତି ପ୍ରଦୂଷିତ। ତମେ ଜାଣିଥିବ ସନ୍ଧ୍ୟା କି ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ବା ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଗଛ କଟା ହେବା ଯୋଗୁଁ ବାୟୁମଣ୍ଡଳ ବି ପ୍ରଦୂଷିତ ହେବାରେ ଲାଗିଛି। ତ ବାୟୁରେ ପ୍ରଦୂଷଣ ମାତ୍ରା ଜାଣିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ FCB PCB ଦ୍ୱାରା ରାଜ୍ୟର 17 ସହରରେ ନିୟମିତ ବାୟୁ ପରୀକ୍ଷଣ କରାଯାଉଛି। ଏହି କ୍ରମରେ ଯାଜପୁର ରୋଡ, କଳିଙ୍ଗନଗର, କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ ବାଲେଶ୍ୱରକୁ ଅତି ପ୍ରଦୂଷିତ ସହର ବା ନନ୍ ଆଟେନମେଣ୍ଟ ସିଟି ଭାବରେ ଚିହ୍ନଟ କରାଯାଇଛି। ତ ଆମେ କେଉଁ କେଉଁ ଜାଣିପାରିଲେ ଆମେ କେଉଁ କେଉଁ ଜିଲ୍ଲା କି କଳିଙ୍ଗନଗର, କଟକ, ଭୁବନେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା ଓ ବାଲେଶ୍ୱର, ଏଇ ଆମର 7ଟି ସହର ଅତ୍ୟଧିକ ପ୍ରଦୂଷିତ ବା ଅତ୍ୟଧିକ ପ୍ରଦୂଷଣ ଯୁକ୍ତ ସହର ବୋଲି ଏଠି ଚିହ୍ନଟ କରାଯାଇଛି। ତ ସେହିପରି ଭାବେ ନିକଟରେ ଶେଷ ହୋଇଥିବା ବିଧାନସଭା ବଜେଟ୍ ଅଧିବେଶନରେ ବିଧାୟକ ମୋହନ ଚରଣ ମାଝୀଙ୍କ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏସ୍ପିସିବିର ରିପୋର୍ଟ ଆଧାରରେ ଏହା ଦର୍ଶାଇଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁରଠାରେ ଥିବା ସିମେଣ୍ଟ କାରଖାନା ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ଏଥିରେ ବାଦ ଦିଆଯାଇଛି। ନିଶ୍ଚିତ ଭାବେ ସନ୍ଧ୍ୟା, ତମେ ଜାଣିଥିବ କି ଆମର ଦିନକୁ ଦିନ କଳକାରଖାନା ବୃଦ୍ଧି ପାଇବାରେ ଲାଗିଛି। ତ ସେ କଳକାରଖାନାର ଯେଉଁ ନିର୍ଗତ ଧୂଆଁ ବା ନିର୍ଗତ ଅପରିଷ୍କାର ଜଳ ଆମ ବାୟୁ
ନିଶ୍ଚିତ ଭାବରେ ଦୂଷିତ କରୁଛି।
ଅତ୍ୟଧିକ ଦୂଷିତ କରିବାରେ କାରଣ ପାଲଟିଛି। ତ ଅନ୍ୟପକ୍ଷରେ ଆମର ଗଛ ବି ବହୁତ କଟାଯାଉଛି ବା ଜଙ୍ଗଲ ନଷ୍ଟ କରାଯାଉଛି, ଯୋଉଠିକି ଆମେ ଦେଖିବା କି ଗଛ କଟାଯାଇକି ଆମର ଘର କରିବାରେ ଲାଗୁଛନ୍ତି କିମ୍ବା ଜନସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତ ଏଇଠି କେଉଁଠି ନା କେଉଁଠି ଗଛ କଟା କାରଣକୁ ନେଇ ବାୟୁମଣ୍ଡଳ ମଧ୍ୟ ପ୍ରଦୂଷିତ ହେଉଛି, ଯୋଉଟାକି ଆମ ଜନସାଧାରଣଙ୍କ ଜୀବନର ଏକ ମାନେ ଗୁରୁତ୍ୱପୂର୍ଣ୍ଣ, ମାନେ କହିବାକୁ ଗଲେ ଆମ ଜନସାଧାରଣ ଏହା ଦ୍ୱାରା ପ୍ରଭାବିତ ହେବେ ବା ବାୟୁ ପ୍ରଦୂଷିତ ହେବା ଦ୍ୱାରା ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗର ସେ ସମ୍ମୁଖୀନ ହେଉଛନ୍ତି। ତ ନିଶ୍ଚିତ ଭାବରେ ଧରିତ୍ରୀ ତାର ଏଇ ଖବରକୁ ସ୍ଥାନିତ କରିଥିଲା। ସର୍ବଶେଷରେ ଆମେ ଦେଖିବା କି ଖେଳ ଖବର ଉପରେ କ'ଣ ରହିଛି ଆଜିର ଖେଳ ଖବର। ଗୁଜରାଟର ପ୍ରଥମ ପରାଜୟ। ପାଟିଲ ଷ୍ଟାଡିୟମରେ ସୋମବାର ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ 8 ୱିକେଟରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିଛି। ଗୁଜରାଟ ଟାଇଟନ୍ସ 20 ଓଭରରେ 7 ୱିକେଟ ହରାଇ 162 ରନ୍ କରିଥିଲା। ଜବାବରେ ସନରାଇଜର୍ସ 91.1 ଓଭରରେ ମାତ୍ର 2 ୱିକେଟ ହରାଇ 168 ରନ୍ ସଂଗ୍ରହ କରିନେଇଥିଲା। ଆଇପିଏଲ୍ର ନୂଆ ଦଳ ଗୁଜରାଟ ଟାଇଟନ୍ସ ପ୍ରଥମ ପରାଜୟ ସ୍ୱାଦ ଚାଖିଛି। ନିଶ୍ଚିତ ଭାବରେ ଧରିତ୍ରୀ ତାର ଏଇ ଖବର ଗୁଡ଼ିକୁ ତାର ବିଭିନ୍ନ ପ୍ରକାର ପୃଷ୍ଠ
ସମୟ ସରିଛି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।